କେନ୍ଦୁଝର ଜିଲ୍ଲା ଅଟେଇ ସଂରକ୍ଷିତ ଜଙ୍ଗଲରେ ମହାବଳ ବାଘ ଭୟ। ତିନିଟି ପଞ୍ଚାୟତର ସରପଞ୍ଚଙ୍କୁ ଚିଠି ଲେଖି ଆଲର୍ଟ କରାଇଛି ଘଟଗାଁ ରେଞ୍ଜ। ଏପରିକି ନିୟମ ନ ମାନି ସଂରକ୍ଷିତ ଜଙ୍ଗଲକୁ ଗଲେ କ୍ଷତିପୂରଣ ମିଳିବ ନାହିଁ ବୋଲି ଚିଠିରେ ଉଲ୍ଲେଖ ରହିଛି। ତଥାପି ଏନେଇ ସଚେତନ ନଥିବା ସହିତ ସ୍ଥାନୀୟ ଅଞ୍ଚଳର ଲୋକେ ମଇଁଷି ମାଲିକ ଜଙ୍ଗଲକୁ ଯାଉଥିବା ନଜର ଆସୁଛି। ସେପଟେ ଶିମିଳିପାଳରେ ବାଘ ବାଘ ମଧ୍ୟରେ ଭୟଙ୍କର ଲଢ଼େଇରେ ଗୋଟିଏ ବିରଳ କଳା ବାଘର ମୃତ୍ୟୁ ହୋଇଛି, ଯାହାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ।
ସାବଧାନ, ବୁଲୁଛି ମହାବଳ ବାଘ। ସଂରକ୍ଷିତ ଜଙ୍ଗଲ ଅଞ୍ଚଳକୁ ଯିବା ଖତରନାକ ହୋଇପାରେ, ତେଣୁ ନିଜେ ଏବଂ ନିଜର ମଇଁଷିକୁ ସେ ଅଞ୍ଚଳକୁ ନିଅନ୍ତୁ ନାହିଁ। କ୍ଷତି ହେଲେ ଏଥିପାଇଁ ମଇଁଷି ମାଲିକ ହିଁ ଦାୟୀ ହେବେ। କେନ୍ଦୁଝର ଘଟଗାଁ ରେଞ୍ଜର ଅଟେଇ ସଂରକ୍ଷିତ ଜଙ୍ଗଲରେ ବୁଲୁଛି ମହାବଳ ବାଘ, ଯାହାକୁ ନେଇ ତିନିଟି ପଞ୍ଚାୟତକୁ ନୋଟିସ୍ ଜାରି କରିଛି ବନ ବିଭାଗ। ଏବେ ସୁଦ୍ଧା ମହାବଳ ବାଘ 5ଟି ମଇଁଷି ମାରି ଖାଇବା ସହିତ 2ଟି ମଇଁଷିଙ୍କୁ ଘାଇଲା କରିଛି। ତଥାପି ସଚେତନ ହେଉନାହାନ୍ତି ଗାଁ ଲୋକେ। ତେଣୁ ଏନେଇ ଚିଠି କରିବା ସହ ସଂରକ୍ଷିତ ଜଙ୍ଗଲକୁ ଗଲେ ଯାହା ବି କ୍ଷତି ହେବ, ବନ ବିଭାଗ କୌଣସି କ୍ଷତିପୂରଣ ଦେବ ନାହିଁ ବୋଲି କୁହାଯାଇଛି।
ଶିମିଳିପାଳରୁ ଅଟେଇ ସଂରକ୍ଷିତ ଜଙ୍ଗଲକୁ ବାଘ ଯିବା ଆସିବା ରହିଛି ଏବଂ ତା ଦ୍ୱାରା ବି କିଛି ମଇଁଷି ବି ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କୁ ମାରିଛି ବୋଲି ଆମେ ତାଙ୍କୁ କମ୍ପାନସେସନ୍ ମଧ୍ୟ ଦେଇଛୁ। ତେଣୁ ସେଇ ବେସିସ୍ରେ ଆମେ ତାଙ୍କୁ ଜଣାଇ ଦେଉଛୁ ଯେ ସେମାନେ ତାଙ୍କର ଗୃହପାଳିତ ପଶୁକୁ ଆଉ ଜଙ୍ଗଲ ଭିତରକୁ ଛାଡ଼ନ୍ତୁ ନାହିଁ। ଆଉ ସରକାରଙ୍କ କୌଣସି ନିୟମ ନାହିଁ ସଂରକ୍ଷିତ ଜଙ୍ଗଲ ଭିତରେ ଆଉ କୌଣସି ତାଙ୍କର ଗୃହପାଳିତ ପଶୁଙ୍କର ଯଦି କିଛି କ୍ଷୟକ୍ଷତି ହୁଏ, ଇଭିନ୍ କି ତାଙ୍କର ମଧ୍ୟ ହେଲେ ସେମାନେ କୌଣସି ପ୍ରକାର କମ୍ପାନସେସନ୍ ଦାବି କରିପାରିବେ ନାହିଁ।
ଯେଉଁ ଉପରଡ଼ିଆ ଗ୍ରାମ ପଞ୍ଚାୟତ ନିକଟରେ ସେ ପାଖାପାଖି ଗୋଟେ ପାଲବଣୀ ଗ୍ରାମ ଅଛି, ସେଠିକାର ଗୋଟେ ମଇଁଷିକୁ ଗୋଟେ ମହାବଳ ବାଘ ଖାଇ ଦେଇଥିଲା। ଲୋକଙ୍କୁ ସଚେତନ କରାଯାଉଛି କି ଯେ ଜଙ୍ଗଲ ଭିତରକୁ କୌଣସି ପଶୁ ନ ଛାଡ଼ନ୍ତୁ।
ଅନ୍ୟପଟେ ଏଭଳି ଚେତାବନୀ ସତ୍ତ୍ୱେ ମଇଁଷିଙ୍କୁ ନେଇ ଲୋକେ ଜଙ୍ଗଲ ଯାଉଥିବା ନଜର ଆସୁଛନ୍ତି। ସେମାନଙ୍କର କହିବା କଥା, ଖାଦ୍ୟାଭାବ କାରଣରୁ ଜଙ୍ଗଲ ଯିବାକୁ ବାଧ୍ୟ। ହେଲେ ଏଭଳି ସ୍ଥିତିରେ ମଇଁଷି ଚରାଳି ଓ ମଇଁଷି ଏବଂ ବାଘର ସୁରକ୍ଷା ପ୍ରତି ସୃଷ୍ଟି ହୋଇଛି ବଡ଼ ବିପଦ।
ଆମର 4ଟି ମାରିଦେଲା ଆଉ 2ଟା ଘାଇଲ କରିଦେଲା। ଆଉ ତ ଆମ ଗାଁରେ ସେମିତି କିଛି ଖାଇବା ପାଇଁ ମଇଁଷି କି ଇଏ କିଛି ନାହିଁ, ଆଉ ବାଧ୍ୟ ହେଇକି ଜଙ୍ଗଲକୁ ନେଉଛୁ। ଆଉ କ'ଣ କରିବା, ନହେଲେ ଆଉ ବାଟ ନାହିଁ, ନହେଲେ ବିକିଦେବୁ ପଛେ, ଆଉ କିସ କରିବୁ।
ଆମର ଗାଁରେ ରଖିନା କ'ଣଟା, ଏଇନା ତ ନଡ଼ା ଫଡ଼ା ନାହିଁ ଏବେ, ତେଣୁକିନା କୁଟା ବି କମ୍, ତେଣୁକିନା ଆମେ ଏଇ ଯେଉଁ ଡାଳପତ୍ର ଖାଇକିନା ବୁଲିକି ପଳେଇ ଆସିବେ। ଆଉ ଆମର ଏଇ ପାଖ କୁସୁନପୁର, ଏଇ ଯେଉଁ ଆମର ଏଇଠୁ ବେଶୀ ଦୂର ଆମେ ନେଉନାହିଁ।
ସେପଟେ ଶିମିଳିପାଳରେ ବାଘ ପାଇଁ ବିପଦ ପାଲଟିଛି ଅନ୍ୟ ବାଘ। ଶିମିଳିପାଳରେ ବାଘ ବାଘ ମଧ୍ୟରେ ଭୟଙ୍କର ଲଢ଼େଇରେ ଯାଇଛି ଗୋଟିଏ କଳା ବାଘର ଜୀବନ। ମୃତ ବାଘଟି କଳା ବିରଳ ବାଘ ଥିବା ଜଣାପଡ଼ିଛି। ଶିମିଳିପାଳ କୋର୍ ଏରିଆ ସାଉଥ୍ ଜୋନ୍ରେ ବାଘର ମୃତ୍ୟୁ ଘଟିଛି। ମୃତ ବାଘଟି ଅଣ୍ଡିରା ହୋଇଥିବା ବେଳେ ବୟସ 3.5 ବର୍ଷ ହେବ। ବାଘର ଶରୀରରେ ଏକାଧିକ କ୍ଷତଚିହ୍ନ ରହିଛି। ମୃତ୍ୟୁର କାରଣ ଜାଣିବା ପାଇଁ ଶବ ବ୍ୟବଚ୍ଛେଦ ହୋଇଥିବା ନେଇ ପିସିସିଏଫ୍ ସୁଶୀଲ କୁମାର ପୋପଲି ସୂଚନା ଦେଇଛନ୍ତି। ମୟୂରଭଞ୍ଜ ବଡ଼ ମୁଖବାଡ଼ି ଗାଁ ନିକଟରେ ମୃତ ବାଘକୁ ଠାବ କରିଛି ବନ ବିଭାଗ। ନିଜ ଅଞ୍ଚଳ ବାଛିବା ପାଇଁ ବାଘ ବାଘ ମଧ୍ୟରେ ଲଢ଼େଇ ହୋଇଥିବା ଅନୁମାନ କରାଯାଉଛି।
ମେଲାନିଷ୍ଟିକ ଟାଇଗର କାଲି ସକାଳେ ଆମେ ଡିଟେକ୍ଟ କଲୁ ଶିମିଳିପାଳ ସାଉଥ ରେ କୋର ଏରିଆରେ ହେଇଛି। କାଲେ ଫ୍ରେଶ କାର୍କସ ଅଛି, 3 3.5 ବର୍ଷର ମେଲ୍ ଅଛି ସେଟା। ଆଣ୍ଡ ତାର ଯୋଉ ଆମେ ସ୍କ୍ରାଚ ମାର୍କ ବଡି ଉପରେ କିଛି ସ୍କ୍ରାଚ ମାର୍କ ଇଞ୍ଜୁରି ଅଛି, that appears as a prima facie evidence appears it is cause could be because of infighting. Infighting because କଣ 3 4 3 3.5 ବର୍ଷ ହେଲେ ସେମାନେ ନିଜ ଟେରିଟୋରୀକୁ ବୁଲିବା ପାଇଁ ଆରମ୍ଭ କରନ୍ତି to identify and make their own territory. ତ ସେଠିରେ ସେମାନେ ବୁଲନ୍ତି। ଆମ that is what we have prima facie evidence ଯୋଉ ମିଳିଲା, it could be because of infighting.
କେଉଁଠି ବାଘକୁ ନେଇ ଆତଙ୍କ ତ ପୁଣି କେଉଁଠି ବାଘର ଜୀବନ ମଧ୍ୟ ବିପଦରେ। ତେଣୁ ଏହାକୁ କେମିତି ରୋକାଯାଇ ପାରିବ ସେ ନେଇ ବନ ବିଭାଗ ଧ୍ୟାନ ଦେବା ଜରୁରୀ। କେନ୍ଦୁଝରରୁ ଅଭୟ ମହାପାତ୍ର, ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ରାଜ୍ୟ ବିଜେପିର ଏକ ଟିମ୍। ବିଜେଡିର ଅନ୍ୟ ନା ହିଂସା ଘଟାଇ ନିର୍ବାଚନ ଜିତିବା ଲକ୍ଷ୍ୟ ରଖିଛି ବିଜେଡି ବୋଲି ଅଭିଯୋଗ କରିଛି ବିଜେପି। ଗତକାଲି ରାତିରେ ଏବଂ ପୂର୍ବରୁ ମଧ୍ୟ ଝାରସୁଗୁଡ଼ାରେ ବିଜେପିର ପ୍ରଚାର ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ପୋଷ୍ଟର ଚିରାଯାଇଛି। ଏପରିକି ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ମାଡ଼ ମାରିବା ସହିତ ଅଶ୍ଳୀଳ ଭାଷା କହି ଗାଳିଗୁଲଜ କରାଯାଇଛି।
ଏଭଳି କରାଗଲେ ଅବାଧ, ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ହୋଇପାରିବ ନାହିଁ। ବିଜେଡି ହିଂସା ଘଟାଇ ଗଣତନ୍ତ୍ରକୁ ବିପଦରେ ପକାଇଛି। ତେଣୁ ଏ ବାବଦରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଛୁ ଏବଂ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ବାଚନ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଗତକାଲି 30 ତାରିଖ ଦିନ ମଙ୍ଗଳା ବଜାର ଠାରେ, ଝାରସୁଗୁଡ଼ାର ମଙ୍ଗଳା ବଜାର ଠାରେ ବିଜୁ ଜନତା ଦଳର କର୍ମୀମାନେ ଆମର ଭାରତୀୟ ଜନତା ପାର୍ଟିର ପ୍ରଚାର ଗାଡ଼ିକୁ ଅଟକେଇବା, ଭାଙ୍ଗିବା, ଏ କଥାକୁ ନେଇକି ଯେତେବେଳେ ଆମ ଦଳ ପକ୍ଷରୁ ଆମେ ସ୍ଥାନୀୟ ଏସ୍ପି ଏବଂ ନିର୍ବାଚନ ଅଧିକାରୀଙ୍କୁ ସେଠି ଦେଲୁ, ଏ ପର୍ଯ୍ୟନ୍ତ ଏଫଆଇଆର ଦେଲା ପରେ ମଧ୍ୟ ତାହା କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତେଣୁ ବାଧ୍ୟ ହେଇକରି ଆଜି ଏ କଥାକୁ ଆମେ ନିର୍ବାଚନ ଅଧିକାରୀଙ୍କୁ ଆମେ ଜଣେଇଲୁ। ନିର୍ବାଚନ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ନିର୍ଦ୍ଦେଶ ଦେବେ ଏବଂ ଯଥାଶୀଘ୍ର ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରଦୂଷଣକୁ ନେଇ ଚିନ୍ତାରେ ଗାଁ ଲୋକେ। ପ୍ଲାଣ୍ଟର ନିର୍ଗତ ଧୂଆଁ ପାଇଁ ଗାଁରେ ବ୍ୟାପୁଛି କ୍ୟାନ୍ସର, କିଡନୀ ଏବଂ ଚର୍ମ ଭଳି ରୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଢେଙ୍କାନାଳ କାମାକ୍ଷାନଗର ଉପଖଣ୍ଡ କାନପୁରା ଗାଁ ଲୋକେ। ଉପଜିଲ୍ଲାପାଳ କହିଛନ୍ତି, ପ୍ରଦୂଷଣ ଯାଞ୍ଚ ପାଇଁ ଗଠନ ହେବ ଟିମ୍, ଆଉ ସତ୍ୟତା ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର କାନପୁରା ଗାଁ। ଗାଁରେ ବସବାସ କରୁଛନ୍ତି ପ୍ରାୟ 500 ପରିବାର। ଲୋକଙ୍କ ପ୍ରଧାନ ଜୀବନ ଜୀବିକା ଚାଷବାସ। 2007 ମସିହାରେ ଗାଁରେ ଏକେଦାସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ହେଲା। ପରେ 2013 ମସିହାରେ ମିଶ୍ରିଲାଲ ମାଇନ୍ସ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଫେରୋ ଆଲୋଇଜ୍ ପ୍ଲାଣ୍ଟକୁ ଏହାକୁ ହସ୍ତାନ୍ତର କରାଗଲା, ଯେଉଁଠି ଗାଁର ପ୍ରାୟ 50 ଜଣ ଲୋକ ନିଯୁକ୍ତି ପାଇଥିଲେ। ତେବେ ପ୍ଲାଣ୍ଟ ଯୋଗୁଁ ବେଶ ଦୁଇ ପଇସା ରୋଜଗାର ଆଶା ଏବେ ଲୋକଙ୍କର ମଉଳି ଯାଉଛି। ପ୍ଲାଣ୍ଟର ଧୂଳି ଓ ଧୂଆଁ ଅଞ୍ଚଳରେ ପ୍ରଦୂଷଣ ବଢ଼ାଇବା ପରେ କ୍ୟାନ୍ସର, କିଡନୀ ଓ ଚର୍ମ ରୋଗରେ ଲୋକେ ଆକ୍ରାନ୍ତ ହେଉଛନ୍ତି। ଅଭିଯୋଗ ପରେ ବି ପ୍ଲାଣ୍ଟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା କହିଛନ୍ତି ଗ୍ରାମବାସୀ।
ଜଳବାୟୁ ପାଣି ପବନ ଯୋଗୁଁ ଏ ଗାଁର ଅଧିକାଂଶ ଲୋକଙ୍କଠି ହେଲାନି, 15-20 ଜଣଙ୍କଠି ବି କ୍ୟାନ୍ସର। କାହିଁ କ'ଣଟା କିଏ ବୁଝୁଛି?
ଆମର ଆଜ୍ଞା 4-5 ଏକର ଜମି ମୋ ନିଜର ଅଛି, ଆଉ ମୋ ପାଖରେ ବି ମଧ୍ୟ ଆହୁରି 5-7 ବାଟି ଜମି ଅଛି। ଇଏ ସବୁଦିନ ଧୁଙ୍ଗିଆ ଛାଡ଼ିକି ଆମେ ଧାନ କାଟିଲା ବେଳେ ସେ ଅଣଧୁରାକ ସବୁ ଛେଦାରେ ପଡ଼ି ଆମ ଦେହ ମୁଣ୍ଡ କୁଣ୍ଡେଇ ହେଉଛି। ତାପରେ ଆମ ବିଲବାରି ଯେଉଁ ଧାନ ହେଉଛି ପୋକ ନାଗିକି ନଷ୍ଟ କରିଦେଉଛନ୍ତି।
ବହୁତ ରୋଗବାଗ ଗାଁର ବହୁତ ବିତିଗଲାଣି। ଆଉ ଆମର ଯେଉଁ କମ୍ପାନୀ ଏ ଯେଉଁ ପାଉଁଶଟା ସବୁ ଯାଉଛି, ଚାରିଆଡ଼େ ବିତି ଯାଉଛି, ଜଙ୍ଗଲ ପାହାଡ଼ ସବୁ ଇଏ ହେଇଯାଉଛି, ଆଉ ଗଛପତ୍ର ବି ମରିଯାଉଛି, ଆଉ ବିଲବାରି କ୍ଷତି ହେଇଯାଉଛି। ଆଉ ଆମ ଦେହ ପା ଆମ ରୋଗ ବାଗକୁ ସରକାର ଆମର କିଛି ଆଉ ଉପକାର କଲେ ନାହିଁ ବା ଚିହ୍ନୁନାହାନ୍ତି।
ପ୍ଲାଣ୍ଟର ପ୍ରଦୂଷଣରେ କେବଳ କାନପୁରା ନୁହଁ, ନିକଟବର୍ତ୍ତୀ ଏକତାଳି, କନ୍ଧବୋଲ ପରି ଗାଁ ମଧ୍ୟ ପ୍ରଭାବିତ ହୋଇଛି। ତେବେ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଗ୍ରାମବାସୀଙ୍କ ପକ୍ଷରୁ କୌଣସି ଅଭିଯୋଗ ଆସିନାହିଁ ବୋଲି କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ପ୍ରକାଶ କରିଛନ୍ତି। ଯଦି ଅଭିଯୋଗ ଆସେ, ଉଚିତ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ମିଶ୍ରିଲାଲ କମ୍ପାନୀ ତାର ପଲ୍ୟୁସନ୍ କଣ୍ଟ୍ରୋଲ ଉପରେ ସେ ତାର ଇଏ କରିଦେଉଛି, ମାନେ ସନ୍ଧ୍ୟା 7ଟାରୁ ସକାଳ 6ଟା ଯାକେ ଏତେ ମାତ୍ରାରେ ଧୂଆଁ ଉଠୁଛି, ଯାହାକି ସକାଳ ପାଇଲା ବେଳକୁ ପୋଖରୀ, ନଦୀ, ନାଳ, ମାନେ ଆମର ଯେଉଁ ଜଙ୍ଗଲ ଫଙ୍ଗଲ ସବୁ ପ୍ରକୃତି ଇଏ ହେଇକିରି ଗାଁରେ ଆଜ୍ଞା କ୍ୟାନ୍ସର ପେସେଣ୍ଟ ମ୍ୟାକ୍ସିମମ୍ ହେଲେଣି।
ଆମର କାରଖାନା ପରିସର ମଧ୍ୟରେ ମଧ୍ୟ ପଲ୍ୟୁସନ୍ର ବ୍ୟାକ୍ ଫିଲ୍ଟର ସିଷ୍ଟମ୍ ଅନ୍ ଅଛି, 24 ଘଣ୍ଟା ଯାହା ଚାଲେ। ସେଥିପାଇଁ ପଲ୍ୟୁସନ୍ ବିଭାଗ, ଆପଣ ପଲ୍ୟୁସନ୍ ବିଭାଗକୁ ପଚାରିଲେ କେତେ ପଲ୍ୟୁସନ୍ ହେଉଛି କେତେ ନ ହେଉଛି, ପଲ୍ୟୁସନ୍ ବାଲା ତା ରିପୋର୍ଟ ଦେଇପାରିବେ।
ଦେଖନ୍ତୁ, ସେମିତି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ତ ମୋ ପାଖକୁ ଆସିନି, କିନ୍ତୁ ଆପଣ ଯେଉଁଟା ଏବେ ରେଜ୍ କରୁଛନ୍ତି ନିଶ୍ଚିତ ଭାବରେ ଜାଣି ରଖନ୍ତୁ, ଯଦି ସେମିତି କିଛି ଇସ୍ୟୁ ଥାଏ ଗୋଟେ ଟିମ୍ ଫର୍ମେସନ୍ କରି ତାପରେ ଆମେ ନିଶ୍ଚିତ ଭାବରେ ଦେଖିବୁ କି ଏନଭାରମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ ଇସ୍ୟୁ ରହିଛି।
ପ୍ଲାଣ୍ଟରୁ ନିର୍ଗତ ପ୍ରଦୂଷଣ ରୋକିବାକୁ ପ୍ଲାଣ୍ଟ କର୍ତ୍ତୃପକ୍ଷ ଏବଂ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ତାକୁ ଗ୍ରାମବାସୀଙ୍କ ଅପେକ୍ଷା। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ଓବିସି ସର୍ଭେ। ସର୍ଭେ ସହିତ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିଜେପି କହିଛି, ନୂଆ 22ଟି ଜାତିକୁ ଏଯାଏଁ ଓବିସି ଲିଷ୍ଟରେ ସାମିଲ କରାଯାଇ ନାହିଁ। ପ୍ରଥମେ ଆନୁଷଙ୍ଗିକ କାର୍ଯ୍ୟ କରି ଜାତି ଗଣନା କରନ୍ତୁ। ଆଉ କଂଗ୍ରେସର କହିବା କଥା ହେଲା, ପଛୁଆ ବର୍ଗଙ୍କ ପାଇଁ କାହାରି ଦରଦ ନାହିଁ, କେବଳ ନିର୍ବାଚନ ପାଇଁ ହେଉଛି ରାଜନୀତି। ଆଉ ବିଭାଗୀୟ ମନ୍ତ୍ରୀ ସଫେଇ ଦେଉଛନ୍ତି, ପଛୁଆ ବର୍ଗଙ୍କ ବିକାଶ ସରକାରଙ୍କ ଲକ୍ଷ୍ୟ।
କିଏ କ'ଣ କହୁଛି ସେଥିରେ ଯା ଆସ ନାହିଁ।
ସାରା ରାଜ୍ୟରେ ଆରମ୍ଭ ହୋଇଛି ପଛୁଆ ବର୍ଗ ବା ଓବିସି ସର୍ଭେ। ଅନୁଗୁଳ ଜିଲ୍ଲାର 8ଟି ଯାକ ବ୍ଲକ ଏବଂ 3ଟି ସହରାଞ୍ଚଳରେ 821ଟି ସର୍ଭେ ସେଣ୍ଟର କରାଯାଇଛି। ପ୍ରତ୍ୟେକ ସର୍ଭେ ସେଣ୍ଟରରେ ଜଣେ ଲେଖାଏଁ ଅଙ୍ଗନବାଡ଼ି କର୍ମୀଙ୍କୁ ନିଯୁକ୍ତି ଦିଆଯାଇଛି। ସର୍ଭେ ଫର୍ମରେ ଲୋକମାନେ କିଭଳି ନିର୍ଭୁଲ ଭାବେ ତଥ୍ୟ ପୂରଣ କରିବେ, ସେଥିପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ପୂର୍ବରୁ ତାଲିମ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲାର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିରେ ଏହି ସର୍ଭେ କାମ ଚାଲିଛି। ଉଭୟ ଅନଲାଇନ୍ ଓ ଅଫଲାଇନରେ ଫର୍ମ ପୂରଣ କରିହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତି ଗାଁରେ ଏନୁମେରେଟର ସେଣ୍ଟର ଖୋଲାଯାଇଛି, ଯେଉଁଠି ଅଙ୍ଗନବାଡ଼ି କର୍ମୀଙ୍କ ସହ ସ୍ଥାନୀୟ ଶିକ୍ଷକଙ୍କୁ ଏନୁମରେଟର ଭାବେ ନିଯୁକ୍ତ କରାଯାଇଛି। ପଞ୍ଜୀକରଣ ପାଇଁ Aadhaar card, voter card, ration card ଦେଖାଇବାକୁ ପଡୁଛି।
ତାଙ୍କର Aadhaar card, ration card, mobile number, ଅନ୍ୟାନ୍ୟ ତାଙ୍କ କ୍ୱାଲିଫିକେସନ୍ ଆଉ ତାଙ୍କର ମ୍ୟାରିଟାଲ ଷ୍ଟାଟସ୍, ତାଙ୍କର ଅକୁପେସନ୍, ଯାହା ଯାହା ସବୁ ଅଛି ଆବଶ୍ୟକୀୟ ଡକୁମେଣ୍ଟ ଫିଲ୍ଅପ୍ କରିବା ପାଇଁ, ସେ ଅନୁସାରେ ଫିଲ୍ଅପ୍ କରିବୁ।
ପଛୁଆ ବର୍ଗ ଲୋକମାନଙ୍କର ସାମାଜିକ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ସର୍ଭେ କରାଯାଉଛି। ସେଣ୍ଟରମାନଙ୍କୁ ପ୍ରତ୍ୟେକ ନାଗରିକଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରାଯାଇଛି, ମାନେ କୁହାହେଇଛି। ସକାଳ 10ରୁ 12, 3ରୁ 6 ପର୍ଯ୍ୟନ୍ତ ଚାଲିବ, ଦୀର୍ଘ 27 ତାରିଖ ପର୍ଯ୍ୟନ୍ତ ଚାଲିବ।
ଓବିସି ସର୍ଭେରେ ମୋଟ 230 ଜାତିକୁ ସାମିଲ କରାଯାଇଛି। ପୂର୍ବରୁ 208 ଜାତି ଏସ୍ଇବିସିରେ ଥିବାବେଳେ ନୂଆ କରି ସାମିଲ ହୋଇଥିବା 22ଟି ଜାତିଙ୍କର ବି ସର୍ଭେ ହେବ। 20 ତାରିଖ ପର୍ଯ୍ୟନ୍ତ ମୁଖ୍ୟ ସର୍ଭେ ହେବ। 20ରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ ସ୍ପେଶାଲ ଡ୍ରାଇଭ୍। 5 ମାସ ମଧ୍ୟରେ ସର୍ଭେ ସରିବା ପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ପଛୁଆ ବର୍ଗଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତି ଜାଣିବାକୁ ଏହି ସର୍ଭେ କରାଯାଉଥିବା କହିଛନ୍ତି Odisha State Commission for Backward Class ବା ଓଏସ୍ସିବିସି ଅଧ୍ୟକ୍ଷ।
ତାଙ୍କର ଷ୍ଟାଣ୍ଡାର୍ଡ଼ ଜାଣିବା ପାଇଁ, ସପୋଜ ତାଙ୍କର ମେଟ୍ରିକୁଲେଟ୍ ଗୋଟେ ନାହିଁ, ତାଙ୍କର ଅକୁପେସନ୍ କ'ଣ କ'ଣ, କେମିତି ବଞ୍ଚୁଛନ୍ତି, ସବୁ ଲେବର ହିସାବରେ ବଞ୍ଚୁଛନ୍ତି, ସେଟା ବି ସର୍ଭେ କରାହେବ। ଏଗ୍ରିକଲଚରରେ ଯିଏ ଡିପେଣ୍ଡ କରିକି ବଞ୍ଚୁଛି, ସେଥିପାଇଁ ଫାଇନାନ୍ସଟା ବି ଅଟୋମେଟିକ୍ ଆସିବ କିଛିଟା।
ଓବିସି ସର୍ଭେକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ଏବେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ରାଜ୍ୟ ସରକାର ଅଡୁଆରେ ପଡ଼ିଥିବା ବେଳେ ଲୋକଙ୍କ ଆକ୍ରୋଶରୁ ଦୃଷ୍ଟି ହଟାଇବାକୁ ସରକାର ଏହି ସର୍ଭେ କରୁଥିବା ଅଭିଯୋଗ କରିଛନ୍ତି ବିଜେପି ଓବିସି ମୋର୍ଚ୍ଚା ସଭାପତି। ସେ କହିଛନ୍ତି, ନୂଆ କରି ଏସ୍ଇବିସିରେ ସାମିଲ ହୋଇଥିବା 22 ଜାତି ଓବିସି ଲିଷ୍ଟରେ ନାହାନ୍ତି। 54% ଲୋକଙ୍କୁ ସାମ୍ବିଧାନିକ ସ୍ୱାର୍ଥରୁ ବଞ୍ଚିତ କରି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରୁଛନ୍ତି ରାଜ୍ୟ ସରକାର। କଂଗ୍ରେସ କହିଛି, ପଛୁଆ ବର୍ଗଙ୍କୁ ନେଇ କାହାର ଦରଦ ନାହିଁ। ଆଗକୁ ନିର୍ବାଚନ ଥିବାରୁ ବିଜେଡି ଜାତି କାର୍ଡ ଖେଳୁଛି। ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା କହିଛନ୍ତି, ଜାତିଭିତ୍ତିକ ଗଣନା ଦାୟିତ୍ୱ କେନ୍ଦ୍ର ସରକାରଙ୍କର, କିନ୍ତୁ ୟୁପିଏ ସମୟରେ ହୋଇଥିବା ଏହି ଗଣନାକୁ ବିଜେପି ସରକାର ପ୍ରକାଶ କଲେ ନାହିଁ। ତେଣୁ ଉଭୟ ବିଜେପି ଓ ବିଜେଡି ଓବିସି ବିରୋଧୀ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ପଛୁଆ ବର୍ଗଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତି ଜାଣିବାକୁ ଏହି ସର୍ଭେ ହେଉଛି। କିଏ କ'ଣ ଅଭିଯୋଗ କରିବ ସେଥିରେ ସରକାରଙ୍କ ଯା ଆସ ନାହିଁ।
ପଛୁଆ ବର୍ଗର ସେଲ୍, ପଛୁଆ ବର୍ଗର ମୋର୍ଚ୍ଚା ବି ନାହିଁ। ତେଣୁ ବନ୍ଧୁଗଣ, ମୁଁ କହି ରଖୁଛି, ଇଏ ଯେଉଁ ସର୍ଭେ ହେବାକୁ ଯାଉଛି, ଇଏ ଲୋକଙ୍କ ଯେଉଁ ଆକ୍ରୋଶ ସେଥିରୁ ଦୃଷ୍ଟି ହଟେଇବା ପାଇଁ ରାଜ୍ୟ ସରକାର ଏଭଳି ପ୍ରହସନ କରୁଛନ୍ତି ଜାଣି ଜାଣିକିରି।
ଏ ଯୋଉ ଗଣନା ଓବିସି ଭୋଟକୁ ଆଖି ଆଗରେ ରଖି 63 ଭାଗ ଆମେ ଯେତେବେଳେ ବ୍ୟାକୱାର୍ଡ ହେଇ ରହିଯାଇଛୁ, 25 ବର୍ଷ ରହିଲ ତମେ କିଛି ଗଲନି, ଭୋଟ ଆଉ 7 ମାସେ ତମ ନିଦ ଭାଙ୍ଗିଲା ଓବିସି ଗଣିବା ପାଇଁ। ଯଦି ଗଣିତ ନିଷ୍ଠାରେ ଗଣ।
କାଷ୍ଟ ସେନ୍ସସ୍ କର, ଗଣନା କର, ଘରକୁ ଘର ଯାଅ, ସର୍ଭେ କର, ତାଙ୍କର ସଂଖ୍ୟା କେତେ ଏବଂ ତାଙ୍କର ଆର୍ଥିକ ସ୍ଥିତି କ'ଣ, ଶିକ୍ଷାଗତ ସ୍ଥିତି କ'ଣ, ଏ ତାହେଲେ ଯାଇକି ଆମେ ଜାଣିବା।
ଦେଖନ୍ତୁ, କିଏ କ'ଣ ଅଭିଯୋଗ କଲା, କ'ଣ କଲା, ପ୍ରେସମିଟ୍ କଲା, ସେଠି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେ ରାଜନୀତି କରିନାହାନ୍ତି। ଯେହେତୁ ପ୍ରତ୍ୟେକ ଲୋକର କୁ ଜାଣିବା ପାଇଁ, ତାଙ୍କ ଶିକ୍ଷାଗତ, ତାଙ୍କର ସାମାଜିକ କ୍ଷେତ୍ରରେ କିପରି ଅଛି ତାକୁ ଜାଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ନିର୍ଦ୍ଦେଶ ଦେଇଛନ୍ତି।
ଆଜିଠାରୁ ସର୍ଭେ ଆରମ୍ଭ ହୋଇଥିବା ବେଳେ 5 ମାସ ମଧ୍ୟରେ ପ୍ରସ୍ତୁତ ହେବ ଚୂଡ଼ାନ୍ତ ରିପୋର୍ଟ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ପଛୁଆ ବର୍ଗଙ୍କ ତାଲିକା ଆଧାରରେ ରାଜ୍ୟ ସରକାର ସେମାନଙ୍କ ପାଇଁ କିଛି ନୂଆ ଯୋଜନା ଆଣିବାକୁ ଯୋଜନା କରୁଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆପଣଙ୍କ ଗାଁ ଆପଣଙ୍କ ଖବର ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଶ୍ରୀମନ୍ଦିରରେ ନୀତି ବିଳମ୍ବ, ସେପଟେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍। ଖରାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷାକୁ ନେଇ ଶ୍ରଦ୍ଧାଳୁଙ୍କ ଅସନ୍ତୋଷ। ନୀତି ବିଳମ୍ବକୁ ଶ୍ରୀମନ୍ଦିର ପ୍ରଶାସନର ସ୍ୱୀକାର। ସେପଟେ ସୁପ୍ରିମକୋର୍ଟରେ ଆସନ୍ତା ସୋମବାରକୁ ଘୁଞ୍ଚିଲା ଶ୍ରୀମନ୍ଦିର ନୀତି ଶୃଙ୍ଖଳା ମାମଲା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଅଶାନ୍ତ ପାଲଟିଛି କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳ ବଡ଼ବିଲ। ଦିନ ଦ୍ୱିପହରରେ ବିଚ୍ ରାସ୍ତାରେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା। ବଡ଼ବିଲରେ ସକାଳୁ ସକାଳୁ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ସୁନୀଲ ସିହ୍ନା ନାମକ ଜଣେ ବ୍ୟବସାୟୀଙ୍କ ମୃତ୍ୟୁ ହୋଇଛି। ବଡ଼ବିଲ ମନିଟାୱାର ଛକ ନିକଟରେ ଗୁଳିମାଡ଼ରେ ଟଳି ପଡ଼ିଥିଲେ ବ୍ୟବସାୟୀ ଜଣକ। ଅପରାଧୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରୁ ପୋଲିସ ଗୋଟିଏ ଖୋକା ଜବତ କରିଛି। ସୁନୀଲ ସିହ୍ନା ଡାକ୍ତରଖାନା ନିକଟରେ ଥିବା ତାଙ୍କ ଭାଇଙ୍କ ଘରକୁ ଯାଇଥିଲେ। ସେଠାରୁ କାମ ସାରି 6 ନମ୍ବର ୱାର୍ଡ ଟାଟା ହଟିଂରେ ଥିବା ନିଜ ଘରକୁ ଫେରୁଥିବା ସମୟରେ ମନି ଟାୱାର ଛକଠାରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇ କିଛି କଥା ହେବା ପରେ ତାଙ୍କ ମୁଣ୍ଡକୁ ଗୁଳି କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ହିଁ ସୁନୀଲଙ୍କର ମୃତ୍ୟୁ ହୋଇଥିଲା। ବଡ଼ବିଲ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଅତିରିକ୍ତ ଏସ୍ପି ଏବଂ ବଡ଼ବିଲ ଏସ୍ଡିପିଓ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସେହିଭଳି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହା ଏକ ବ୍ୟବସାୟିକ କିମ୍ବା ରାଜନୈତିକ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ପୋଲିସ ଅନୁମାନ କରୁଛି।
ଜଣେ ବ୍ୟକ୍ତି ସୁନୀଲ ସିହ୍ନା ବୋଲି ତାଙ୍କର ଗୁଳିକାଣ୍ଡ ଦ୍ୱାରା ଡେଥ୍ ହେଇଛି ବୋଲି ରିପୋର୍ଟ ଦିଆହେଇଛି। ଆମେ ଏବେ ମେଡ଼ିକାଲରେ ଇନକ୍ୱେଷ୍ଟ ପିଏମ୍ ଲାଗି ଅଛୁ।
ବର୍ତ୍ତମାନ ଯେମିତି କ'ଣ ପୋଲିସ ପକ୍ଷରୁ ବର୍ତ୍ତମାନ ଚାଲିଛି?
ଆପଣମାନେ ଦେଖୁଛନ୍ତି, ଏବେ ଇନକ୍ୱେଷ୍ଟ ଆଉ ପିଏମ୍ ଲାଗି ମେଡ଼ିକାଲରେ ହିଁ ଅଛୁ। ପରେ ତଦନ୍ତ ପରେ ଜଣାପଡ଼ିବ।
ବର୍ଷା ଜଳ ଅମଳ କରି ଖରାଦିନେ ସୃଷ୍ଟି କରିପାରିଛନ୍ତି ସବୁଜିମା। ବିଭିନ୍ନ ପ୍ରକାର ଫସଲ ବର୍ଷ ସାରା କରି ଜୀବିକା ନିର୍ବାହ କରୁଛନ୍ତି।
ଆଗରୁ ଲୋକେ ଏଠାରୁ ବାହାରକୁ ଦାଦନ ଖଟିବା ପାଇଁ ଯାଉଥିଲେ, ହେଲେ ଏବେ ବଦଳି ଯାଇଛି ସ୍ଥିତି। ବର୍ଷା ଜଳ ଅମଳ ପ୍ରକଳ୍ପ ସମସ୍ତଙ୍କୁ କରାଇଛି ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ। ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ନାଗାଝରଣ ଏବଂ ଡାହିମାଲ ଗାଁରୁ ଦେଖିବା ପାହାଡ଼ି ଗାଁର ସଫଳ କାହାଣୀ।
ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ଜାମୁନାଳି ପଞ୍ଚାୟତ ନାଗାଝରଣ ଓ ଡାହିମାଲ ଗାଁ। ପାହାଡ଼ ଓ ଜଙ୍ଗଲ ଘେରା ଗାଁର ଏକ ବଡ଼ ସଫଳତା ଆପଣ ଜାଣିଲେ ଖୁସି ହୋଇଯିବେ। ଏହାକୁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିଛି। ଆଗରୁ ଲାଗି ରହିଥିଲା ପାଣି ସମସ୍ୟା, ଜଳସେଚନର ସୁବିଧା ନାହିଁ। ହେଲେ ପ୍ରାୟ 20 ବର୍ଷ ହେଲା ସେମାନଙ୍କ ଜୀବନଶୈଳୀରେ ଆସିଛି ପରିବର୍ତ୍ତନ। ୟାର ବଇଣ୍ଡା ନାମକ ଏକ ବେସରକାରୀ ସଂସ୍ଥା ବର୍ଷା ଜଳକୁ ସଂରକ୍ଷଣ କରି ରଖିବା ଓ ଏହାର ଉପଯୋଗ ପ୍ରକ୍ରିୟା ଗ୍ରାମବାସୀଙ୍କୁ ବୁଝାଇଥିଲେ। ବର୍ଷା ଦିନେ ପାହାଡ଼ରୁ ବାହାରିଥିବା ନାଳଗୁଡ଼ିକରେ ବହିଯାଉଥିବା ପାଣିକୁ ବଡ଼ ବଡ଼ ବନ୍ଧ ବାନ୍ଧି ବର୍ଷା ଜଳ ଅମଳ ପ୍ରକଳ୍ପ ତିଆରି କଲେ। ତା ପରଠାରୁ ଅଞ୍ଚଳରେ ଦୂର ହୋଇଛି ଜଳ ସମସ୍ୟା। ଖରାଦିନେ ବି ଜମିରେ ଫଳୁଛି ଭଳିକି ଭଳି ଫସଲ। ଏପ୍ରିଲ ଓ ମେ ମାସ ପରି ଖରାଦିନେ ମଧ୍ୟ ସେହି ପ୍ରକଳ୍ପରେ 40 ଫୁଟରୁ ଅଧିକ ପାଣି ରହୁଛି।
ଏଠି ଦାଦନ ଶ୍ରମିକ ଗୁଡ଼ା ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ଏଠି କାମ ପାଇପାରୁନାହାନ୍ତି। ତେଣୁ କେମିତି ଏଠି ଇଏ ଜମିର ଜଳ ସଂରକ୍ଷଣ କରିବା, ଜମିରେ କେମିତି ଚାଷ ହେବ ଏବଂ ସେମାନେ ଏଇଠି କେମିତି କାମ ପାଇବେ ଆଉ ବାହାରକୁ ଯିବେନି, that was hour ଇଏ ମୁଖ୍ୟ ଲକ୍ଷ୍ୟ ଥିଲା।
ଜଳ ସଂରକ୍ଷଣ ଦ୍ୱାରା ଆମର ଫସଲ, ଧାନ ଫସଲ ହେଉଛି, ସୂର୍ଯ୍ୟମୁଖୀ ଫସଲ ହେଉଛି, ଆଉ କଦଳୀ ହେଉଛି। ଖରାଦିନେ ବି ପାଣି ଶୁଖୁନି, ରହୁଛି ଆଉ।
ପାଣି ଏଟା ବର୍ତ୍ତମାନ ଶୁଖୁନି। ଏ ପାଣିରୁ ଆମେ ଗାଈ ଗୋରୁ, ଛେଳି, ମେଣ୍ଢି, ବାଡ଼ି ବଗିଚା ସବୁକିଛି କରିପାରୁଛୁ। ତାପରେ ୟାକୁ ପୁନରୁଦ୍ଧାର ପାଇଁ କିଛି ସରକାର ତରଫରୁ ଯଦି ଅନୁଦାନ ମିଳେ, ତାହେଲେ ଭଲ ହୁଅନ୍ତା।
ବର୍ଷା ଜଳ ଅମଳ ପ୍ରକଳ୍ପ ଯୋଗୁଁ 2000 ଏକରରୁ ଅଧିକ ଜମି ବର୍ଷ ସାରା ସବୁଜିମାରେ ଭରପୁର ହୋଇ ରହୁଛି। ଖରାଦିନେ ଧାନ, ମକା, ଆଖୁ, କଦଳୀ, ସୂର୍ଯ୍ୟମୁଖୀ, ବାଦାମ, ପିଆଜ, ରସୁଣ, ଆଳୁ ସମେତ ବିଭିନ୍ନ ପନିପରିବା ଓ ଡାଲି ଜାତୀୟ ଫସଲ କରିପାରୁଛନ୍ତି। ବର୍ଷ ସାରା ଚାଷ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ସମସ୍ତେ। ଫଳରେ ଗାଁରୁ ଦାଦନ ଖଟିଯିବାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ।
ଆଜ୍ଞା, କିଛି ନଥିଲା ଆଜ୍ଞା, କିଛି ନଥିଲା। ପୁଣି ଆମେ ଗାଁ ପ୍ରଜା ମିଶିକିରି ସେ ବନ୍ଧଟା ପୁଣି ଇଏ ମାଟି ପାଣି ପକାଇଛୁ। ଯାହା କିଛି ପାଣିଟା ରହିଲେ ରହୁଛି, ନହେଲେ ବି ଇଏ ହେଇଯାଉଛି ଆଉ କ'ଣ।
4 ଫୁଟ 5 ଫୁଟ ରହିଯାଉଛି। ଆଉ ଗାଧୁଆ ପାଧୁଆ ବି କରୁଛୁ, ସମସ୍ତେ ଶାନ୍ତି ରହିପାରୁଛୁ। ପାଣି ବାୟୁ ଯାଇକିରି ଆଉ ଥଣ୍ଡାରେ ବି ରହିପାରୁଛୁ। ସବୁ ଏମିତି ଚାଲିଛି ଆଉ।
ସାରେ ଆଗରୁ ଏଇ ପାଣି ନାହିଁ, ତାପରେ ଏଠି ସାରେ ପାଣି ଭଣ୍ଡାର ହେଲାଠୁ ସାରେ କଦଳୀ ଟିକେ, ବଗିଚା ଟିକେ ସାରେ ଏଇଟା କରିକି ସାରେ ଚଳୁଛୁ। ଆଉ ତ ଅନ୍ୟ ଫସଲ ପାତି ସାରେ ନାହିଁ।
ନାଗାଝରଣ ଓ ଡାହିମାଲ ଗ୍ରାମବାସୀଙ୍କର ବର୍ଷା ଜଳ ସଂରକ୍ଷଣ ବ୍ୟବସ୍ଥା ଜଳକଷ୍ଟ ଭୋଗୁଥିବା ଅଞ୍ଚଳବାସୀଙ୍କ ପାଇଁ ପ୍ରେରଣା ହେବ ନିଶ୍ଚୟ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଚନ୍ଦନଯାତ୍ରା ପରଠାରୁ ପ୍ରତିଦିନ ଶ୍ରୀମନ୍ଦିରରେ ନୀତି ବିଳମ୍ବ ହେଉଛି। ଏଥିଯୋଗୁଁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସିଥିବା ଭକ୍ତମାନେ ଧାଡ଼ିରେ ଅପେକ୍ଷା କରି ଖରାରେ ବହୁ କଷ୍ଟ ଭୋଗୁଛନ୍ତି, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ପହୁଡ଼ ନୀତି ବିଳମ୍ବ ହେଉଥିବାରୁ ଶ୍ରୀମନ୍ଦିର ନୀତିରେ ବିଳମ୍ବ ହେଉଥିବା କହିଛି ଶ୍ରୀମନ୍ଦିର ପ୍ରଶାସନ।
ଶ୍ରୀମନ୍ଦିର ନୀତିରେ ବିଳମ୍ବ, ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଦହଗଞ୍ଜ ହେଉଛନ୍ତି ଭକ୍ତ। ଗତ କିଛି ଦିନ ଧରି ନୀତିରେ ବିଳମ୍ବ ହେଉଛି। ଚନ୍ଦନଯାତ୍ରା ସମୟରେ ଭୋର 4ଟାରେ ଦ୍ୱାରଫିଟା ପାଇଁ ନୀତି ନିର୍ଘଣ୍ଟ ଥିବାବେଳେ କେତେବେଳେ ଏହା 5:30 କିମ୍ବା ସକାଳ 6ଟା ହୋଇଯାଉଛି। ଆଉ ନୀତି ବଢ଼ି ଗୋପାଳ ବଲ୍ଲଭ ସରିବା ବେଳକୁ ଦେଢ଼ ଘଣ୍ଟା ବିଳମ୍ବ ହୋଇଯାଉଛି। ଆଉ ଏପଟେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଟାଣ ଖରାରେ ଅପେକ୍ଷା କରି ରହୁଛନ୍ତି। ସୋମବାର ଶ୍ରୀମନ୍ଦିରରେ ମୋହିନୀ ଏକାଦଶୀ, ଏଥିପାଇଁ ଭକ୍ତଙ୍କର ଗହଳି ଲାଗିଥିବା ବେଳେ ନୀତି ବିଳମ୍ବ ଯୋଗୁଁ ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଉ ଏଥିପାଇଁ ପ୍ରଶାସନିକ ବ୍ୟବସ୍ଥାକୁ ଅନେକ ଦାୟୀ କରିଛନ୍ତି।
ଗୋଡ଼ ଫୋଡ଼ ବିନ୍ଧିଲାଣି ସାର୍, ବୁଝିଲେ? ଏତେ ସମୟ ଡେରି ହେଲେ କ'ଣ କରିବା ଆଉ? ଡେରି ସାଢ଼େ ତ କିଛି ଜଣା ପଡୁନାହିଁ ଆଉ।
ତ ଗୋଡ଼ ହାତ ବିନ୍ଧିଲାଣି, ବସିନି ତିନି ଥର ଚାରି ଥର ଉଠିନି। ଖରା ନାହିଁ ବୋଲି ଟିକେ ରକ୍ଷା ଅଛି, ଠିଆ ହେଇପାରନ୍ତିନି।
ଆସିଲୁଣୁ 9ଟା, ସକାଳ 9ଟାରୁ ଆସି ପହଞ୍ଚିଲୁଣୁ। ସ୍ନାନ ସାରିକି ଆସିଲା ବେଳକୁ ଲାଇନ୍ ଦିଆହେଇଛି, ଯାଇପାରୁନୁ ଆଉ।
ଭିଡ଼ ନିୟନ୍ତ୍ରଣ ସହିତ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ହେଲେ 8 ଦିନ ହେଲାଣି ନୀତି ଶୃଙ୍ଖଳିତ ହୋଇପାରୁନାହିଁ। ନୀତି ବିଳମ୍ବ ଯୋଗୁଁ ମନ୍ଦିର ବାହାରେ ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଅପେକ୍ଷା କରି ରହୁଛନ୍ତି।
ବଡ଼ଦାଣ୍ଡରେ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳୁଛି। ସେପଟେ ନୀତି ବିଳମ୍ବକୁ ସ୍ୱୀକାର କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ। ଚନ୍ଦନ ନୀତି ସରିବା ବେଳକୁ ବିଳମ୍ବ ହେଉଥିବାରୁ ଶ୍ରୀମନ୍ଦିର ନୀତିରେ ବିଳମ୍ବ ହେଉଥିବା କୁହାଯାଇଛି।
ନାଇଁ, ମୋଟାମୋଟି ଠିକ୍ ସମୟରେ ଖୋଲୁଛି। ଯେତେବେଳେ ଆମର ବହୁତ ନୀତି ରହୁଛି, ଆପଣ ଗୋଟେ ଗୋଟେ ଦିନ ଲକ୍ଷ୍ୟ କରୁଥିବେ ଅଧିକ ନୀତି ଥାଏ ମହାପ୍ରଭୁଙ୍କର, ସେଦିନ ନିଶ୍ଚିତ ଭାବରେ ଅଧିକ ସମୟ ଯିବ ନୀତି ସମାପନ କରିବା ପାଇଁ, ଅଧିକ ସମୟ ଯିବ। ତାପରେ ଦିନ ସେ ଅନୁସାରେ ଦ୍ୱାରପୀଠ, କାହିଁକିନା ପହୁଡ଼ା ବହୁତ 4ଟା ପାଖାପାଖି ହେଲା ବେଳକୁ, ପହଡ଼ ହେଲା ବେଳକୁ ନିଶ୍ଚୟ ଦ୍ୱାରପୀଠ ଟିକେ।
ମନ୍ଦିରରେ ଯେଉଁ ସମୟରେ ଏସବୁ ନୀତିଗତି ଗଢ଼ା ହେଇଥିଲା, ଏ ଦର୍ଶନର ବ୍ୟବସ୍ଥା କରାଯାଇଥିଲା, ସେ ସମୟ ବର୍ତ୍ତମାନ ଯେଉଁ ଧାଡ଼ି ୟା ଭିତରେ ଆପଣ ଦେଖିଲେ ଗଲେ ଯାହା ପୂର୍ବରୁ ଥିଲା ସେ ସମୟଟା ଠିକ୍ ଥିଲା। ବର୍ତ୍ତମାନ ବହୁତ ବିଶୃଙ୍ଖଳିତ। ମୁଁ ଆଜି କହୁନି, ଯେଉଁ ଆଗାମୀ ଦିନ ଆଉ ଯେଉଁ ପ୍ରକାର ଅବସ୍ଥା ହେବ, ଯଦି ଏଇଭଳି ଭାବରେ ମନ୍ଦିର ଭିତରକୁ ଲୋକ ଛଡ଼ାଯିବନି, ଘଣ୍ଟା ଘଣ୍ଟା ଦର୍ଶନ ବନ୍ଦ ରହିବ, ତାହେଲେ ଏଠି ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହେଇଯିବ।
ଶ୍ରୀମନ୍ଦିର ଶୃଙ୍ଖଳାକୁ ନେଇ ସୁପ୍ରିମକୋର୍ଟରେ ଥିବା ଶୁଣାଣି ଆସନ୍ତା ସୋମବାରକୁ ଘୁଞ୍ଚିଛି। ଆସନ୍ତା 6 ତାରିଖରେ ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକ ବସିବ। ଏଥିରେ ନୀତି ଶୃଙ୍ଖଳା ଉପରେ ହୋଇପାରେ ଆଲୋଚନା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।